Hello friends, welcome back to my YouTube channel Foodies Pasand. ଆଜି ଫୁଡ଼ିଜ୍ ପସନ୍ଦ ଦେଖିବା ଦଲିଆ ଉପମା। ଚାଲନ୍ତୁ ଦେଖିବା କେମିତି ବନାଯାଉଛି। ଫ୍ରେଣ୍ଡସ୍, ପ୍ରଥମେ ଗୋଟେ ପ୍ୟାନ୍ ନେଇଯିବା, ତାକୁ ଗରମ କରିଦେବା। ତାପରେ କିଛି ମୁଁ ଏଠି ଅଏଲ୍ଟା ମୁଁ ସନଫ୍ଲାୱାର ଅଏଲ୍ ନେଇଛି, ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଅଏଲ୍ ୟୁଜ୍ କରିଛି। ଅଏଲ୍ ଗରମ ହେଇଗଲା ପରେ ତାପରେ ଆମେ ଦଲିଆକୁ ସେଥିରେ ପକାଇକି ଭାଜି ନେବା। ମୁଁ ଏଠି 1 କପ୍ ଦଲିଆକୁ ପ୍ରଥମେ ଭଲ ଭାବେ ଧୋଇକି ତାକୁ ଛାଣିକି ରଖିଥିଲି। ସେଇ ଦଲିଆକୁ ପ୍ରଥମେ ଆମେ ଭାଜିଦେବା। ଫ୍ରେଣ୍ଡସ୍, ଏଇ ରେସିପିଟା ବନାଇବା ବହୁତ ହି ସହଜ ଆଉ ବହୁତ ହି ଟେଷ୍ଟି। ଏଇଟାକୁ ଆପଣମାନେ ବ୍ରେକଫାଷ୍ଟ କରିପାରିବେ, ବହୁତ ସହଜ ବି। ଦେଖନ୍ତୁ, ଆଉ ଘରେ ଏଭଳି ଭାବରେ ଉପମା ବନେଇକି ଖାଆନ୍ତୁ। ଦେଖନ୍ତୁ, ଏଭଳି ଭାବରେ ମୋର ଦଲିଆଟି ଭାଜି ହେଇଯାଇଛି। ତାପରେ ଆମେ ପ୍ୟାନ୍ରୁ ତାକୁ କାଢ଼ିଦେବା। ତାପରେ ଦଲିଆକୁ କାଢ଼ି ସାରିଲା ପରେ ସେଇ ସେମ୍ ପ୍ୟାନ୍ରେ ଆମେ କିଛି ଅଏଲ୍ ନେଇଯିବା। ଆପଣ ଚାହିଁଲେ ଘିଅ ବି ୟୁଜ୍ କରିପାରିବେ। ମୁଁ ଏଠି 3 to 4 table spoon oil use କରିଛି। ତାପରେ ଆମେ ସେଥିରେ କିଛି ଜିରା, ତେଲ ଗରମ ହେଇଗଲେ ଜିରା ପକାଇବା। ସେଥିରେ କିଛି ଆମର ସୋରିଷ ଆଉ କିଛି ଆମର ଯେଉଁ ବିରି, ଚୋପା ଛଡ଼ା ବିରିଟା କିଛି ପକାଇବେ। ତାପରେ ବୁଟ ଡାଲି କିଛି ପକାଇବେ। ଏସବୁ ଫୁଟିଗଲା ପରେ ତାପରେ ଆମେ ଏଠି ଭୃସଙ୍ଗ ପତ୍ର, ଆପଣ ଚାହିଁଲେ ଫ୍ରେଶ୍ ଭୃସଙ୍ଗ ପତ୍ର ପକାଇ ପାରିବେ। ମୁଁ ଏଇଟା ଆଗରୁ ଶୁଖେଇକି ଭୃସଙ୍ଗ ପତ୍ର ରଖିଛି। ତ ଏ ଟିକେ ଭାଜି ହେଇସାରିଲା ପରେ ତାପରେ ଅଦା କିଛି ଗ୍ରେଟ୍ କରିକି ପକାଇବେ। ଅଦା କିଛି ଗ୍ରେଟ୍ କରିକି ପକାଇଦେବେ। ଭଲ ଭାବରେ ହେଇସାରିଲା ପରେ ତାପରେ ଆମେ ପିଆଜ ପକାଇବା। ପିଆଜ ମୁଁ ଏଠି ମିଡ଼ିୟମ୍ ପିଆଜ 2ଟା ନେଇଛି। ତ 2ଟା ମିଡ଼ିୟମ୍ ପିଆଜକୁ ଭଲ ଭାବରେ ଛୋଟ ଛୋଟ ପିସ୍ କରି କାଟି ନେଇଛି। ପିଆଜକୁ ଆମେ ସେଥିରେ ପକାଇଦେବା। ପିଆଜକୁ ଟିକେ ଫ୍ରାଏ କରିଦେବା। ଏଇଟା ବହୁତ ହେଲ୍ଦି ବ୍ରେକଫାଷ୍ଟ, ତ ନିହାତି ଭାବେ ଥରେ ଆପଣ ବ୍ରେକଫାଷ୍ଟରେ ଏଇଟା ବନାନ୍ତୁ। ତାପରେ ସେଥିରେ ଆମେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ ପକାଇଦେବା। ତାପରେ କିଛି ଲୁଣ ପକାଇ ଦେଇକି ଭଲ ଭାବରେ ଗୋଳେଇ ଦେବା। କିନ୍ତୁ ଏମିତି ଭାବରେ ପିଆଜ ଟିକେ ଭାଜି ହେଇସାରିଲା ପରେ ତାପରେ ଆମେ ଟମାଟୋ ପକାଇବା। ଏଇଠି ମୁଁ ଗାଜର ନେଇଯାଇଛି, ଆଉ ଗୋଟେ ଗାଜରକୁ ପୁରା ଛୋଟ ଛୋଟ କରିକି କାଟି ନେବେ। ଟମାଟୋ ବି ମୁଁ ଏଠି 2ଟା ଟମାଟୋ ନେଇଛି, ଆଳୁ ବି 2ଟା ଛୋଟ ଛୋଟ ନେଇଛି, ବିନ୍ସ ନେଇଛି, ଆଉ ଆମର ଗ୍ରୀନ୍ ମଟର ନେଇଛି। ପିଆଜ ହେଇସାରିଲା ପରେ ତାପରେ ଆମେ ଟମାଟୋ ପକାଇବା। ଟମାଟୋ ହେଇସାରିଲା ପରେ ଆମେ ସବୁ ଭେଜିଟେବୁଲ୍ସ ପକାଇଦେବା। ସେଥିରେ ପକାଇକି ଭଲ ଭାବରେ ଟିକେ ଭାଜି ନେବା। ଏମିତି ଭାବରେ ଭଲ ଭାବେ ଟିକେ ଗୋଳେଇ ଦେବେ।
ତାପରେ ଆମେ ସେଥିରେ ଯେଉଁ ଭାଜିଥିବା ଦଲିଆ ରଖିଥିଲେ ପ୍ରଥମରୁ, ସେଇ ଦଲିଆକୁ ଆମେ ସେଥିରେ ପକାଇଦେବୁ। ପକାଇକି ଭଲ ଭାବରେ ଗୋଳେଇ ଦେବେ। ଗୋଳେଇକି କିଛି ସମୟ ଭାଜିବାକୁ ଛାଡ଼ିଦେବେ। ଭାଜି ହେଇଗଲା ପରେ କିଛି ସମୟ ତାପରେ ଆମେ ସେଥିରେ ପାଣି ଦେଇଦେବା। ଆମେ ଯେଉଁ ମେଜରମେଣ୍ଟ ନେଇଥିଲେ ଦଲିଆ, ଯେଉଁଥିରେ ମୁଁ ଏଇଥିରେ ନେଇଥିଲି ଦଲିଆ, ତ ଏଇଥିରେ ଆମେ 2.5 କପ୍ ପାଣି ଦେଇଦେବେ। 2ରୁ 2.5 କପ୍ ପାଣି ଦେଇକି ତାକୁ ଆମେ ଘୋଡ଼େଇକି ଛାଡ଼ିଦେବେ କିଛି ସମୟ, ନିହାତି 7ରୁ 8 ମିନିଟ୍, 10 ମିନିଟ୍ ବି ଲାଗିପାରେ। ତ ହେବା ପାଇଁ, ଉପମାଟି ହେବା ପାଇଁ ଆମର 10 ମିନିଟ୍ ଲାଗିଯିବ। 10 ମିନିଟ୍ ପରେ ଦେଖନ୍ତୁ, ଏଭଳି ଭାବରେ ଉପମାଟି ଆମର ରେଡ଼ି ହେଇଯାଇଛି। Tasty tasty and healthy upma, dalia upma ଏବେ ରେଡ଼ି ହେଇଯାଇଛି। ଏମିତି ଭାବରେ ନିଜ ଘରେ ହେଲ୍ଦି ଖାଇବା ବନାନ୍ତୁ ଆଉ ହେଲ୍ଦି ରୁହନ୍ତୁ। ଆମର ଏବେ ଉପମାଟି ରେଡ଼ି ହେଇଯାଇଛି, ଏବେ ଆମେ ସର୍ଭ କରିପାରିବା। ଏମିତି ଭାବରେ ଘରେ ଦଲିଆ ଉପମା ବନାଇ ପାରିବେ। ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲେ ନିହାତି ଭାବରେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆଉ କମେଣ୍ଟ କରିକି ଜଣାନ୍ତୁ ଯେ କେମିତି ଭିଡ଼ିଓଟି ଆପଣଙ୍କୁ ଲାଗୁଛି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଦଲିଆ ଉପମାଟି ରେଡ଼ି ହେଇଗଲା।